ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ପ୍ରଥମେ ଦେଖିବା ହେଡଲାଇନ୍ସ। ଓଡ଼ିଶାରେ 30,000 କୋଟି ନିବେଶ ନେଇ ଜେଟଲୀଙ୍କ ସହ ନାଲକୋ ସିଏମଡିଙ୍କ ଆଲୋଚନା। କହିଲେ, ରାଜ୍ୟ ସରକାର ସହାୟତା ନଦେଲେ ଅନ୍ୟ ରାଜ୍ୟରେ ହେବ ପୁଞ୍ଜିନିବେଶ। ରାହୁଲଙ୍କ ଗସ୍ତ ପରେ ରାଜନୈତିକ ଦଳଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। ଗଡ଼ ଫେରି ପାଇବାକୁ କଂଗ୍ରେସର ପ୍ରୟାସ, କାଉଣ୍ଟର ପାଇଁ ବିଜେପି ଓ ବିଜେଡିର ରଣନୀତି। ସାଲେପୁର ଆନନ୍ଦ ଆତ୍ମା ଆଶ୍ରମରୁ ଯୁବକଙ୍କ ମୃତଦେହ ଉଦ୍ଧାର ମାମଲା, ବାବାଙ୍କୁ ରିମାଣ୍ଡରେ ନେବାକୁ ପୋଲିସର ଆବେଦନ। କ୍ରାଇମବ୍ରାଞ୍ଚ ତଦନ୍ତ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ପାୱାରକଟ୍କୁ ନେଇ ତେଜିଲା ରାଜନୀତି। କଂଗ୍ରେସ କହିଲା ଦୂରଦୃଷ୍ଟିର ଅଭାବ, ବିଜେପି ମାଗିଲା ବିଜୁଳି ଉତ୍ପାଦନର ହିସାବ। ଦେଖିବା ବିଭିନ୍ନ ଜଳଭଣ୍ଡାରର ବାସ୍ତବ ସ୍ଥିତି। ଡେଙ୍ଗୁରେ ପୁଅର ମୃତ୍ୟୁ ପରେ ଦିଲ୍ଲୀରେ ଓଡ଼ିଆ ଦମ୍ପତିଙ୍କ ଆତ୍ମହତ୍ୟା ଘଟଣା। ଚିକିତ୍ସା ନକରି ଫେରାଇ ଦେଇଥିବା 5ଟି ହସ୍ପିଟାଲକୁ ନୋଟିସ୍। ଏପଟେ ପରିବାରରେ ଶୋକର ଛାୟା। ଏବଂ ଆସିଲା ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ଜଗା ହାତରେ ପଘାର ଟିଜର। ଦମଦାର ଆକ୍ସନ ରୋଲରେ ଅନୁଭବ। ଦଶହରାରେ ରିଲିଜ୍ ହେବ ଫିଲ୍ମ। ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ 30,000 କୋଟି ଟଙ୍କାର ପୁଞ୍ଜିନିବେଶ ନେଇ କେନ୍ଦ୍ର ଅର୍ଥ ଓ କର୍ପୋରେଟ୍ ଆଫେୟାର୍ସ ମନ୍ତ୍ରୀଙ୍କ ସହ ଆଲୋଚନା କଲେ ନାଲକୋ ସିଏମଡି ତପନ କୁମାର ଚାନ୍ଦ। ଏନେଇ ଯୋଜନା ପ୍ରସ୍ତୁତ ହୋଇସାରିଥିବା ସେ ଓଟିଭିକୁ ସୂଚନା ଦେଇଛନ୍ତି। ତେବେ ଦେଶରେ ଆଲୁମିନିୟମ କ୍ଷେତ୍ରରେ ଦେଖାଦେଇଥିବା ମାନ୍ଦା ଅବସ୍ଥା ସମ୍ପର୍କରେ ଆଲୁମିନିୟମ ଆସୋସିଏସନ ଅଫ୍ ଇଣ୍ଡିଆର ସଦସ୍ୟ ଆଜି ଅର୍ଥମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏପଟେ ଓଡ଼ିଶାରେ ଆଲୁମିନିୟମ ଶିଳ୍ପକୁ ନେଇ ଏବେ ଆଶା ଓ ଆଶଙ୍କା।
ରାଜ୍ୟରେ 30,000 କୋଟି ଟଙ୍କାର ପୁଞ୍ଜି ନିବେଶ ନେଇ ନାଲକୋ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ଏନେଇ ଆଜି ନୂଆଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭେଟି ପୁରା ପ୍ରୋଜେକ୍ଟ ସମ୍ପର୍କରେ ଅବଗତ କରାଇଛନ୍ତି ନାଲକୋ ସିଏମଡି ତପନ କୁମାର ଚାନ୍ଦ। ତେବେ ରାଜ୍ୟ ସରକାର ଆବଶ୍ୟକ ସହାୟତା ଯୋଗାଇ ନଦେଲେ ନାଲକୋ ଅନ୍ୟ ରାଜ୍ୟରେ ପୁଞ୍ଜିନିବେଶ କରିବ ବୋଲି ସେ କହିଛନ୍ତି। ସେପଟେ ଦେଶରେ ଆଲୁମିନିୟମ କ୍ଷେତ୍ରରେ ଦେଖାଦେଇଥିବା ମାନ୍ଦାବସ୍ଥା ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସହ ଆଲୋଚନା କରିଛନ୍ତି ଆଲୁମିନିୟମ ଆସୋସିଏସନ ଅଫ ଇଣ୍ଡିଆର ସଦସ୍ୟ।
30,000ରୁ 35,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବା ପାଇଁ, ଆଉ ସେ ପୁଞ୍ଜିନିବେଶର କାମ ଆମେମାନେ ଆରମ୍ଭ ବି କରିଦେବୁ। ଆଶା କରୁଛୁ ଯେ ଓଡ଼ିଶା ସରକାରଠୁ ଯେ ଯାହା ଆମମାନଙ୍କୁ ହେଲ୍ପ ଦରକାର, ସେ ହେଲ୍ପ ଆମକୁ ମିଳିବ। ଯଦି ଆମର କିଛି ଅସୁବିଧା ଓଡ଼ିଶାରେ ହୁଏ, ତାହେଲେ ଆମେ ଅଲଗା ଷ୍ଟେଟ୍ରେ ଇନଭେଷ୍ଟ କରିବା ପାଇଁ ଚାହିଁବୁ। ମାନେ ତାଙ୍କୁ ଅନୁରୋଧ କଲୁ ଯେ 5%ର ଯେଉଁ କଷ୍ଟମ୍ସ ଡ୍ୟୁଟି ଅଛି, ତାକୁ ବଢ଼େଇ 10% କରିବା ପାଇଁ, ଆଉ ତା ସହିତ ଆଗାମୀ ବଜେଟରେ ଆଲୁମିନିୟମ ଇମ୍ପୋର୍ଟ ଉପରେ ଶତକଡ଼ା 15% ପର୍ଯ୍ୟନ୍ତ କଷ୍ଟମ୍ସ ଡ୍ୟୁଟି ଲଗାଇବାର ପ୍ରାବଧାନ ରଖିବା ପାଇଁ, ଯାହାକି ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ହେଇସାରିଛି।
ବର୍ତ୍ତମାନ ଯେଉଁ ଡାଉନଫଲ୍ ଅଛି, ସମସ୍ତେ ଏକ୍ସପେକ୍ଟ କରନ୍ତି ଯେ ସେଇଟା ଆଉ 2 ବର୍ଷ, 4 ବର୍ଷ କି 5 ବର୍ଷ କି 10 ବର୍ଷ ପରେ ପୁଣି ଅପ୍ ହେବ। ସେଇ ଯେଉଁ ଅପୱାର୍ଡ଼ ଟ୍ରେଣ୍ଡ ପାଇଁ ଏକ୍ସପେକ୍ଟ କରିକି ଲୋକ ଏକ୍ସପାନ୍ସନ୍ର ପ୍ଲାନିଂ କରନ୍ତି।
ଏପଟେ ରାୟଗଡ଼ାରେ ଏଲ୍ଆଣ୍ଡଟିର ଆଲୁମିନିୟମ ରିଫାଇନାରୀ ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସିଜୁରୁମାଳି ଓ କୁଟୁରୁମାଳି ବକ୍ସାଇଟ୍ ଖଣିର ମାଇନିଂ ଲିଜ୍ ବା ଏମ୍ଏଲ୍ ଏଲ୍ଆଣ୍ଡଟିକୁ ପ୍ରଦାନ କରିବାକୁ କେନ୍ଦ୍ରକୁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ଦୁଇ ପର୍ଯ୍ୟାୟରେ ଏଲ୍ଆଣ୍ଡଟି 3 ମିଲିୟନ ଟନ୍ର ଆଲୁମିନିୟମ ରିଫାଇନାରୀ ସ୍ଥାପନ କରିବ। ଯେହେତୁ ଏଲ୍ଆଣ୍ଡଟି ପାଖରେ ପ୍ରସ୍ପେକ୍ଟିଂ ଲାଇସେନ୍ସ ରହିଥିଲା, ତେଣୁ ନୂଆ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଏମ୍ଏଲ୍ ପାଇବାରେ କିଛି ଅସୁବିଧା ନାହିଁ। ଏପଟେ କିନ୍ତୁ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନା ପାଇଁ ଏବେ ଚିନ୍ତା ହୋଇଛି ବକ୍ସାଇଟ୍। ବାର୍ଷିକ 1 ମିଲିୟନ ଟନ୍ ଆଲୁମିନା ଉତ୍ପାଦନ କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟ ବନ୍ଦ ହେବା ଉପରେ। ବର୍ତ୍ତମାନର ମହଜୁଦ କଞ୍ଚାମାଲରେ ପ୍ଲାଣ୍ଟ ଅତି ବେଶୀରେ 2 ସପ୍ତାହ ଚାଲିପାରିବ।
ବନ୍ଦ ହେଲେ ଆମେ ଗରିବ ଲୋକ କାଟ କରି ଖାଇବୁ ଆଜ୍ଞା। ଜମି ବାଡ଼ ସବୁ ନେଇଗଲେ, ଏବେ ଜମି ବାଡ଼ ଅଛି ଯେ ଆମେ ଏ ପଲା ରୂପା ଏ ଗାଁ ଜିକା କରି ଖାଇବୁ କି? ଏଥି ତ ଆମେ ବଞ୍ଚୁଛୁ, ଆର୍ କାଇ କରି ଖାଉଛୁ?
ଭଳିଆ ପରିସ୍ଥିତିରେ ମୁଁ ଗଭର୍ଣ୍ଣମେଣ୍ଟକେ ରିକ୍ୱେଷ୍ଟ କରିକିନା କହିପାରିବି ଯେ ସେ ଯେକୌଣସି ବି ମାଇନ୍ସ ଗୋଟେ ଦେଇକିନା ଇଏ ଆମର ବେଦାନ୍ତ ଏଇଟା ଚାଲୁ।
ଗୋଟିଏ ପଟେ ନାଲକୋ ଅଧିକ ପୁଞ୍ଜି ନିବେଶ କରୁଥିବା ବେଳେ ଏଲ୍ଆଣ୍ଡଟି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେପଟେ ବେଦାନ୍ତ ଆଲୁମିନା ବନ୍ଦ ହେବା ଉପରେ। ଏସବୁ ଭିତରେ ରାଜ୍ୟରେ ଆଲୁମିନିୟମ ଶିଳ୍ପର ଭବିଷ୍ୟତ କଣ, ତା ଉପରେ ନଜର। ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ସହ ଭବାନୀପାଟଣାରୁ ଅଜିତ ସିଂ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ନାଲକୋକୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।
ନାଲକୋର ସିଏମଡି ଯୋଉ କଥା କହିଛନ୍ତି ଯେ ତାଙ୍କର ଆହୁରି 30,000 କୋଟି ଟଙ୍କାର ଭାଲୁ ଆଡ କରିବେ। ଆପଣମାନେ ଜାଣିଛନ୍ତି, ଆମେ ଇଣ୍ଡଷ୍ଟ୍ରିଆଲ ପଲିସି କରିଛୁ। ଯୋଉ ଇଣ୍ଡଷ୍ଟ୍ରି ଭାଲୁ ଆଡେଡ କରିବ, ତାକୁ ଆମେ ଆମ ରାଜ୍ୟରେ ଯାହା ସହଯୋଗ ଦରକାର ସବୁ ସହଯୋଗ ଦେବୁ। ର ମେଟେରିଆଲ ସପ୍ଲାଇଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ କଥା ଦେବୁ, ବ୍ୟବସ୍ଥା କରିବୁ। ବିଶେଷ ଭାବରେ ଇଏ ସେଣ୍ଟ୍ରାଲ ପିୟୁସି, ତେଣୁ ଆକୁ ତ ସହଯୋଗ କରିବାର ଅସୁବିଧା କିଛି ନାହିଁ।
କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବରଗଡ଼ ଚାଷୀ ବଞ୍ଚାଅ ପଦଯାତ୍ରା ପରେ ଏବେ ରାଜନୈତିକ ତାତି।
ଏହି ପ୍ରସଙ୍ଗରେ ଏବେ ପଶ୍ଚିମ ଓଡ଼ିଶାକୁ ପୁଣି ନିଜ ଗଡ଼ କରିବା ଚକ୍କରରେ କଂଗ୍ରେସ। ସେପଟେ କଂଗ୍ରେସକୁ କାଉଣ୍ଟର କରିବା ପାଇଁ ଶାସକ ବିଜେଡି ଓ ବିଜେପି କି ରଣନୀତି ପ୍ରସ୍ତୁତ କରୁଛନ୍ତି, ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏସବୁ ଭିତରେ ଏବେ ତିନି ରାଜନୈତିକ ଦଳଙ୍କ ଫୋକସରେ ପଶ୍ଚିମ ଓଡ଼ିଶା।
ପଶ୍ଚିମ ଓଡ଼ିଶା ହେବାକୁ ଯାଉଛି ରାଜନୈତିକ ରଣକ୍ଷେତ୍ର। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ବରଗଡ଼ରେ ଚାଷୀ ବଞ୍ଚାଅ ପଦଯାତ୍ରା କରିବା ପରେ ଏବେ ସବୁ ଦଳର ଫୋକସରେ ପଶ୍ଚିମ ଓଡ଼ିଶା। ଚାଷୀ ସମସ୍ୟାକୁ ପ୍ରସଙ୍ଗ କରି ଏବେ ପଶ୍ଚିମ ଓଡ଼ିଶାରେ ନିଜ ସ୍ଥିତି ମଜବୁତ କରିବା ଚକ୍କରରେ କଂଗ୍ରେସ। ଆଉ ମିଶନ ହେଉଛି 2019। ସେପଟେ ଏବେ ବିଜେଡି ଓ ବିଜେପି ପାଇଁ କଂଗ୍ରେସକୁ କାଉଣ୍ଟର ଚିନ୍ତା। ରାହୁଲ ପୂର୍ବରୁ ଯେବେ ବି ଓଡ଼ିଶା ଗସ୍ତରେ ଆସିଛନ୍ତି, ତାଙ୍କ ଗସ୍ତ ପରେ ବିଜେଡି କିଛି ନା କିଛି କାର୍ଯ୍ୟକ୍ରମ କରିଛି। ଅଗଷ୍ଟ 26, 2010 ଲାଞ୍ଜିଗଡ଼ରେ ସମାବେଶ କଲେ ରାହୁଲ। କହିଲେ ସେ ଆଦିବାସୀଙ୍କ ସିପାହୀ। ତାର ଠିକ୍ 7 ଦିନ ପରେ ସେହି ଲାଞ୍ଜିଗଡ଼ରେ ବିଜେଡି କଲା ଓଡ଼ିଶା ବଞ୍ଚା ସମାବେଶ। ଫେବୃଆରୀ 9ରେ ସମ୍ବଲପୁରରେ ଘଟିଲା ବୋଟ୍ ଟ୍ରାଜେଡି। ତା ପରଦିନ ଘଟଣାସ୍ଥଳରେ ପହଞ୍ଚିଲେ ଓଡ଼ିଶା ଗସ୍ତରେ ଥିବା ରାହୁଲ ଗାନ୍ଧୀ। ପରେ ପରେ ରାଜ୍ୟ ସରକାରଙ୍କ ଦୁଇ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଓ ପ୍ରସନ୍ନ ଆଚାର୍ଯ୍ୟ ବି ପହଞ୍ଚିଥିଲେ ସମ୍ବଲପୁରରେ। ଏବେ ବରଗଡ଼ରେ ରାହୁଲଙ୍କ ଚାଷୀ ବଞ୍ଚାଅ ପଦଯାତ୍ରାକୁ ବିଜେଡି ଓ ବିଜେପି କିଭଳି କାଉଣ୍ଟର କରୁଛନ୍ତି, ତାକୁ ନେଇ ଚର୍ଚ୍ଚା।
ଓଡ଼ିଶା ପାଇଁ ବିଜେପିର କାର୍ଯ୍ୟକ୍ରମ ଅଛି। ଆମେ କୌଣସି ଜୋନ୍କୁ ନେଇକରି କିମ୍ବା ଏରିଆକୁ ନେଇକରି କାର୍ଯ୍ୟକ୍ରମ କରୁନୁ। ଡିସାଇଡ୍ ଆମେ ରାଜ୍ୟର ଭାରତୀୟ ଜନତା ପାର୍ଟି ସମଗ୍ର ରାଜ୍ୟରେ ନିଜ ଫୋକସଟାକୁ ରଖିଛି। Growth of the party is required to be made in the entire state.
Congress ଦଳ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ନେବ, ଲୋକଙ୍କ ପାଖକୁ ଯିବ ଏବଂ ଯେଉଁ ପରିମାଣରେ ମରୁଡ଼ି ହେଇଛି ତାକୁ ଅନୁଧ୍ୟାନ କରି ଲୋକଲୋଚନକୁ ଆଣିବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ, କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ।
ସରକାର ସେମିତି ଭାବିବା ପାଇଁ ଚାହୁଁନାହାନ୍ତି। ସରକାରଙ୍କ ମନରେ ସେଭଳି କଥା ନାହିଁ। ବିରୋଧୀ ଦଳ ତାଙ୍କ ଭୂମିକାରେ ସେ ଅଗ୍ରସର ହେଉଛନ୍ତି। 2 ମାସର ବର୍ଷା ସ୍ଥିତି, ନିୟନ୍ତ୍ରଣ ସ୍ଥିତି ସରକାର ଅନୁଧ୍ୟାନ କରିଛନ୍ତି ଏବଂ ସେପ୍ଟେମ୍ବର ମାସ ଶେଷ ସପ୍ତାହରେ ଫାଇନାଲ ରିପୋର୍ଟ ଆସିଲା ପରେ ସରକାର ଯାହା ପଦକ୍ଷେପ ନେବା କଥା ନେବେ।
ଏବେ ନଜର ପକାଇବା ପଶ୍ଚିମ ଓଡ଼ିଶାର ରାଜନୈତିକ ଗଣିତ ଉପରେ। ମୋଟ ଲୋକସଭା ଆସନ ହେଉଛି 5। ଏହା ଅଧୀନରେ ରହିଛି 35 ବିଧାନସଭା ଆସନ। 2009ରେ 5 ଲୋକସଭା ଆସନରୁ କଂଗ୍ରେସ ହାତକୁ ଯାଇଥିଲା 4, ବିଜେଡି ଜିତିଥିଲା ଗୋଟିଏ ଆସନରେ। ସେଭଳି 35 ବିଧାନସଭାରୁ କଂଗ୍ରେସ ଜିତିଥିଲା 16, ବିଜେଡି 14 ଓ ବିଜେପି 4। 2014ରେ ପଶ୍ଚିମ ଓଡ଼ିଶାର ଲୋକସଭା ଆସନରେ ଖାତା ଖୋଲି ପାରିଲାନି କଂଗ୍ରେସ। ସେଭଳି ବିଧାନସଭା ଆସନ ସଂଖ୍ୟା 16ରୁ ଖସି ଆସିଲା 5କୁ। ସେପଟେ ବିଜେପି ଗୋଟିଏ ଲୋକସଭା ଆସନ ଓ 8 ବିଧାନସଭା ଆସନକୁ ନେଲା ନିଜ କବ୍ଜାକୁ। ବିଜେଡି 4 ଲୋକସଭା ଓ 20 ବିଧାନସଭା ଆସନରେ ଜିତିଲା। ଉପକୂଳ ଓଡ଼ିଶା ଅପେକ୍ଷା ପଶ୍ଚିମ ଓଡ଼ିଶାରେ ଭଲ ପ୍ରଦର୍ଶନ କରିଥିଲେ ଉଭୟ କଂଗ୍ରେସ ଓ ବିଜେପି। ତେବେ କଂଗ୍ରେସ ତାର ପୂର୍ବ ଗଡ଼ ଦଖଲ ପାଇଁ ଏବେଠୁ ଆରମ୍ଭ କରିଛି ପ୍ରସ୍ତୁତି, ଯାହା ବିଜେଡି ଓ ବିଜେପି ପାଇଁ ଚିନ୍ତାର କାରଣ ହୋଇପାରେ। ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସାଲେପୁର ଆନନ୍ଦ ଆତ୍ମା ଆଶ୍ରମ ପରିସରରେ ଯୁବକଙ୍କୁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଆନନ୍ଦ ଆତ୍ମା ବାବା ଓରଫ ଆଲୋକ ବିଷୋୟୀଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତାଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ପୋଲିସ। ସେପଟେ ସ୍ଥାନୀୟ ଲୋକେ ଆଜି ରାସ୍ତାରୋକ କରି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। ସାଲେପୁର ଆନନ୍ଦ ଆତ୍ମା ଆଶ୍ରମରୁ ମୃତଦେହ ଉଦ୍ଧାର। ଉତ୍ତ୍ୟକ୍ତ ଲୋକଙ୍କ ଲଙ୍କାକାଣ୍ଡ, ପୋଡ଼ାଜଳା, ଭଙ୍ଗାରୁଜା। ଗତକାଲିର ଏହି ଦୃଶ୍ୟ ପରେ ଆଜି ପୁରା ଆଶ୍ରମରେ ପୋଲିସ ଛାଉଣି। ସେପଟେ ହତ୍ୟାର ଶିକାର ଅଶୋକଙ୍କ ଘରେ କାନ୍ଦ ବୋବାଳି। ଏହି ଘଟଣାକୁ ନେଇ ଉତ୍ତେଜନା ଏବେ ବି ଥମିନି। ଉତ୍ତ୍ୟକ୍ତ ଲୋକେ ଆଜି ପାଗା ଛକଠାରେ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିଥିଲେ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ସହ ଅନ୍ୟ 3 ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରିଥିଲେ। ଫୋରେନ୍ସିକ୍ ଟିମ୍ ଆଶ୍ରମକୁ ଯାଇ ଛାନଭିନ କରିଛି। ପୋଲିସ ଆଶ୍ରମରୁ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ଓ ଠେଙ୍ଗା ଜବତ କରିଛି।
ବାବା ଏମିତି ବ୍ୟଭିଚାରୀ କରୁଛନ୍ତି, ମାନେ ଯୋଉ ଜମି ଜାଗା ମାଡ଼ି ବଇଛନ୍ତି, କୋଟି କୋଟି ଟଙ୍କା ଠକେଇ ନେଇଛନ୍ତି, ଚାକିରି କରିବାକୁ ପଇସା ନେଇଛନ୍ତି। ଏଇସବୁ ସାଲେପୁରରେ ତାଙ୍କର ନିଜ ଜମି, ଯୋଉ ଯୋଗୀ ବାବାଙ୍କ ଜମି, ତାଙ୍କର ଯୋଉ ମଠ ଜମି ଠାକୁରଙ୍କର, ତାକୁ ବାବା ବିକ୍ରି କରିଦେଇଥିଲେ। ଏ ପିଲା ନେତୃତ୍ୱ ନେବାରୁ ସେ ରାଗରେ ସେ ଫେରିଲା ବେଳେ ତାଙ୍କୁ ଭିତରକୁ ଡାକି ନେଇ 4-5 ଜଣ ତାକୁ ମର୍ଡର କରିଛନ୍ତି।
ଏବେ ଆସନ୍ତୁ ନଜର ପକାଇବା ଗତକାଲି କ'ଣ ହୋଇଥିଲା ଘଟଣା।
ପୋଲିସର କହିବା ଅନୁସାରେ ଗତକାଲି 2ଟାରୁ 3ଟା ମଧ୍ୟରେ ପାଖ ଗାଁରେ ପାନ ଦୋକାନ କରିଥିବା ଅଶୋକ ଅନ୍ୟ 3 ଜଣଙ୍କ ସହ ଆଶ୍ରମରେ ପହଞ୍ଚିଥିଲେ। ସେଠାରେ ଆଲୋକଙ୍କ ସହ ତାଙ୍କର ଦୁଇ ପୁତୁରା ଓ ଅନ୍ୟ ଜଣେ ଉପସ୍ଥିତ ଥିଲେ। କୌଣସି କାରଣରୁ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ଅଶୋକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଆଶ୍ରମ ପରିସରରୁ ଜବତ ହୋଇଥିଲା। ଆଲୋକ ଗିରଫ ହୋଇଥିବା ବେଳେ ତାଙ୍କ ଦୁଇ ପୁତୁରା ଓ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛନ୍ତି। ସେପଟେ ହତ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଲୋକ ବିଶୋଇ।
ଯାହା ଅଭିଯୋଗ ହେଉଛି, ସେ କୌଣସି କାରଣବଶତଃ ଆଶ୍ରମକୁ ଯାଇଥିଲେ ଏବଂ ତାର ବାବାମାନେ ତାର ଭିତରେ ତାଙ୍କ ଉଚ୍ଚବାଚ ଭିତରେ ତାଙ୍କ ବାବା ଏବଂ ତାଙ୍କ ସମର୍ଥକମାନେ ତାକୁ ମାରଧର କରି ତାକୁ ମାରି ଦେଇଥିଲେ ଏବଂ ମାରିଦେଲା ପରେ ତାକୁ ତଥ୍ୟ ଲୁଚେଇବାକୁ ଯାଇ ତାକୁ ଘିଅ ଢାଳି ତାକୁ ପୋଡ଼ିବାକୁ ଚେଷ୍ଟା କରିଥିଲେ।
ମୁଁ ଏକୁଟିଆ ଥିଲି ଆଶ୍ରମରେ, ମୋ ବାପା ମୁଁ କିଛି ଥିଲୁ, ଆଉ କେହି ବି ଆଶ୍ରମ ନଥିଲେ। ସେମାନେ ହଠାତ୍ ପଶିଗଲେ ଆସିକିରି 4-5 ଜଣ ମାନେ ପଶି ଯାଇକି ମୋତେ ଆଟାକ୍ କଲେ, ମରାମରି କଲେ, ଜୋର ମରାମରି କରିକିରି ମୋତେ ଜବରଦସ୍ତ ଧରି ପକେଇଲେ। ସେ ଗୋଟେ ମୋତେ ହାଣିଦେବ ବୋଲି ଉଠିଗଲେ, ମୁଁ ହଠାତ୍ ମୁଣ୍ଡକୁ ତଳକୁ କରିଦେଲି। ମୁଁ ହଠାତ୍ ମୁଣ୍ଡକୁ ତଳକୁ କରି ଖସିକି ଦୌଡ଼ିକିରି ପଳେଇ ଆସେ। ସେ ତାଙ୍କରି ଭିତରେ ଯିଏ ପ୍ରଦୀପ ବେଲ ଯେଉଁ ପିଲାଟା, ସେଇ ହାଣି ଦେଇଛି ତାଙ୍କୁ।
ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି। ଏବେ ଆସନ୍ତୁ ନଜର ପକାଇବା କିଏ ଏଇ ଆନନ୍ଦ ଆତ୍ମା ବାବା ଓରଫ ଆଲୋକ ବିଶୋଇ।
ସେହି ଅନ୍ଦାଜ, ସେହି ଷ୍ଟାଇଲ, ବିଲକୁଲ ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ଭଳି ଇଏ ଆଉ ଜଣେ ବିବାଦୀୟ ବାବା, ଆନନ୍ଦ ଆତ୍ମା ବାବା ଓରଫ ଆଲୋକ ବିଶୋଇ। ନଜର ପକାନ୍ତୁ ରାମେଶ୍ୱର ଆଶ୍ରମରେ ଥିବା ଏହି ସପ୍ତଫେଣୀ ସିଂହାସନ ଉପରେ। ଏମିତି ଦାମୀ ସିଂହାସନରେ ବସି ପ୍ରତି ରବିବାର ପ୍ରବଚନ ଦେଉଥିଲେ ଆଲୋକ। ମଝିରେ ମଝିରେ ଗୀତ ଗାଇ ଭକ୍ତଙ୍କୁ ପ୍ରଭାବିତ ବି କରୁଥିଲେ। ଖାଲି ସେତିକି ନୁହେଁ, ବାବାଙ୍କ ବାର୍ଥଡେ ବି ସେଲିବ୍ରେଟ ହେଉଥିଲା ପୁରା ଷ୍ଟାଇଲରେ। କେକ୍ କଟା ହେଉଥିଲା, ଭୋଜି ଭାତ ବି ହେଉଥିଲା। ଆଲୋକ ବିଶୋଇଙ୍କ ଘର ସାଲେପୁରର ସେଇ ରାମେଶ୍ୱରରେ। ସାଲେପୁର କଲେଜରେ ପଢୁଥିଲେ ଆଲୋକ, ପରେ LIC agent ବି ଥିଲେ। ହେଲେ 2000 ମସିହା ପରେ ହଠାତ୍ ଗାୟବ ହୋଇଗଲେ ଆଲୋକ। 3-4 ବର୍ଷ ପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ମିଳିଲାନି। ଆଲୋକ ରାମେଶ୍ୱର ଫେରିଲେ ପୁରା ଭିନ୍ନ ରୂପରେ। ଦେହରେ ଅଖା ପରିଧାନ କରି ରାମେଶ୍ୱର ଆଶ୍ରମରେ ରହିଲେ। ସେତେବେଳେ ମୌନ ବ୍ରତ ଧାରଣ କରିଥିଲେ ଆଲୋକ। କିଛି ଦିନ ଭିତରେ ସେ ଜଣାଶୁଣା ହୋଇଗଲେ ଅଖା ବାବା ଭାବେ। ତା ଭିତରେ ରାମେଶ୍ୱର ଆଶ୍ରମର ମହନ୍ତଙ୍କର ଦେହାନ୍ତ ହେଲା, ଆଉ ତାଙ୍କ ଉତ୍ତରାଧିକାରୀ ହେଲେ ଆଲୋକ ବିଶୋଇ। ଆଶ୍ରମର ପଟା ପାଉତି ବି ତାଙ୍କ ନାଁରେ ହେଲା। ଅଖା ବାବାରୁ ବନିଗଲେ ଆତ୍ମଘୋଷିତ ଆନନ୍ଦ ଆତ୍ମା ବାବା। ପ୍ରାୟ 1 ଏକର ଜମିରେ ଥିବା ଏହି ଆଶ୍ରମ ପ୍ରାୟ 10 ବର୍ଷ ହେଲା ରହିଛି ତାଙ୍କ କବ୍ଜାରେ।
3 ମାସ ହେଲା ଆମର ପ୍ରଶାସନକୁ ଦିଆହେଇଛି ଆ ବିଷୟରେ। ଇଏ ବାବା ହଉଛି ଭଣ୍ଡ, ତାର ଇନକ୍ୱାରି କରିବା ପାଇଁ ଆସିଥିଲେ ସାଲେପୁର IIC।
ପ୍ରତି ରବିବାର ହେଉଥିଲା ଆତ୍ମା ବାବାଙ୍କ ପ୍ରବଚନ। ବିଭିନ୍ନ ଚମତ୍କାରିତା ଦେଖାଇ ଲୋକଙ୍କୁ ପ୍ରଭାବିତ ବି କରୁଥିବାର ଅଭିଯୋଗ ଆସିଛି ତାଙ୍କ ନାଁରେ। ଏବେ ହତ୍ୟା ଭଳି ସାଂଘାତିକ ଅଭିଯୋଗ ଆଲୋକଙ୍କ ନାଁରେ।
ସେମାନେ ଚୋରି କଲେ, କହିଲେ କୋଉଠି କ'ଣ ଅଛି ସବୁ ଦେଇଦେ, ସୁନା ଟଙ୍କା କୋଉଠି କ'ଣ ଅଛି ମୋତେ ଦେଇଦେ। ସେ ସୁନା ଟଙ୍କା ମୋତେ ମାଗିବା ଆରମ୍ଭ କରିଥିଲେ। କେହି ନଥିଲେ, ସେମାନେ ଥିଲେ ବି ଏମାନେ କେହି ଆସିନଥାନ୍ତେ, ମାନେ କେହି ନଥିଲେ। ମୁଁ ଏକୁଟିଆ ଥିଲି ସେତେବେଳେ, ମୋ ବାପା ମୁଁ ଥିଲେ, ଆଉ କେହି ନଥିଲେ ସେଠି।
ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ପାୱାର କଟ୍ ସମସ୍ୟାକୁ ନେଇ ଜୋର ଧରୁଛି ରାଜନୀତି। ଗୋଟିଏ ପଟେ ଜଳଭଣ୍ଡାରଗୁଡ଼ିକରେ ଜଳସ୍ତର ହ୍ରାସ ପାଇଁ ବିଜୁଳି ସଙ୍କଟ ସୃଷ୍ଟି ହୋଇଥିବା ସରକାର କହୁଥିବା ବେଳେ ଅନ୍ୟପଟେ ବିରୋଧୀ କହିଛନ୍ତି ଏହା ସରକାରଙ୍କ ଦୂରଦର୍ଶିତାର ଅଭାବ। ଏପରିସ୍ଥଳେ ଦକ୍ଷିଣ ଓଡ଼ିଶାର ଜଳଭଣ୍ଡାରଗୁଡ଼ିକର ସ୍ଥିତି ପରଖିଛି ଓଟିଭି।
ପାୱାର କଟ୍କୁ ନେଇ ପାୱାରଫୁଲ ପଲିଟିକ୍ସ। ଆସନ୍ତା ବର୍ଷ ଜୁନ୍ ମାସ ଯାଏଁ ବିଜୁଳି କାଟ ଘୋଷଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ କହିଛି ଏହା ସରକାରଙ୍କ ଦୂରଦୃଷ୍ଟିର ଅଭାବ। ବିଜେପି ଅଭିଯୋଗ କରିଛି ବିଗତ ବର୍ଷଗୁଡ଼ିକରେ ସରକାର 29ଟି କମ୍ପାନୀ ସହ ଏମ୍ଓୟୁ କରିଛନ୍ତି, କିନ୍ତୁ ଫଳ ଅତି ନଗଣ୍ୟ।
ସରକାରଙ୍କର ଦୂରଦୃଷ୍ଟିର ଅଭାବ ଯୋଗୁଁ ଏ ଘଟଣା ଘଟୁଛି। ଗଲା 17 ବର୍ଷ ଭିତରେ ଆମେ ଆମ ରାଜ୍ୟର ଇନଷ୍ଟଲ୍ କାପାସିଟି ବଢ଼େଇଛନ୍ତି କି? ବଢ଼େଇ ନାହାନ୍ତି। ବର୍ତ୍ତମାନ ତୁମର 3750 ବା 4000 ମେଗାୱାଟ୍ ଦରକାର ବେଳକୁ ତୁମର ଇନଷ୍ଟଲ୍ କାପାସିଟି ହାର୍ଡଲି 2000 ମେଗାୱାଟ୍।
29ଟା କମ୍ପାନୀ ସାଙ୍ଗରେ ଏମ୍ଓ କରିସାରିଲା ପରେ କେତେ କାର୍ଯ୍ୟକ୍ଷମ ହେଇଛି ତାର ଚିତ୍ର ଅନ୍ତର ସରକାର ରଖିବା ଦରକାର ଲୋକଙ୍କ ପାଖରେ। ଏମ୍ଓ ଉପରେ ଏମ୍ଓ ଚାଲିଲା, ବିଜୁଳି ଉତ୍ପାଦନର ନାଁ ନାହିଁ, କିନ୍ତୁ ଫଟୋ ଗୁଡ଼ିକ ପ୍ରକାଶିତ ହେଇକି ରହିଗଲା।
ଯେଉଁଭଳିଆ ଡେଫିସିଟ୍ ଡ୍ରେନ୍ ଚାଲିଛି ଏବଂ ବର୍ତ୍ତମାନ ରିଜର୍ଭ ମାନେ କୋଉଠି 25%, କୋଉଠି 30%, କୋଉଠି 40% ରିଜର୍ଭରେ ଚାଲିଛି। ଆଗାମୀ ଦିନରେ କୃଷକଙ୍କୁ ପାଣି ଦେବା ପାଇଁ ଏବଂ ଚାଷକୁ ପାଣି ଦେବା ପାଇଁ ଏବଂ ଖରାଦିନ ପାଇଁ ପ୍ରିପାରେଡନେସ୍ ରହିବା ପାଇଁ ଏବେଠୁ ରେଗୁଲେଟ୍ କରି ରଖୁଛୁ, ସୋ that ଏଇଟା ଇଫେକ୍ଟଟା ୟୁନିଫର୍ମ ହେଇକି ରହିବା।
ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ଜଳଭଣ୍ଡାରରେ କଣ ରହିଛି ସ୍ଥିତି। ଏ ହେଉଛି କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ। ଏଠାରେ ଜଳଭଣ୍ଡାରର କ୍ଷମତା ଅନୁଯାୟୀ ରିଜର୍ଭରରେ ଲେଭେଲ 2750 ଫୁଟ ରହିବା କଥା, କିନ୍ତୁ ରହିଛି 2729.65 ଫୁଟ। ଗତ ବର୍ଷ ତୁଳନାରେ ଜଳସ୍ତର 11 ଫୁଟ କମ୍ ରହିଛି। ସେହିପରି ଅପର କୋଲାବରେ ମଧ୍ୟ ଆବଶ୍ୟକତା ଠାରୁ ଜଳସ୍ତର କମିଛି। ଏବେ ଫୁଲ ରିଜର୍ଭର ଲେବୁଲ 858 ଫୁଟ ରହିବା କଥା, କିନ୍ତୁ ରହିଛି 851.32 ଫୁଟ। ସେହିଭଳି ବାଲିମେଳା ଜଳ ବିଦ୍ୟୁତ ପ୍ରକଳ୍ପରେ ମଧ୍ୟ 52% ପାଣି କମ୍ ରହିଥିବା ସୂଚନା ମିଳିଛି।
ମାଛକୁଣ୍ଡ ପ୍ରୋଜେକ୍ଟରେ ମଧ୍ୟ ଯେଉଁ ଜଳଭଣ୍ଡାରଟା ଅଛି ଆମର ଜଲାପୁଟରେ, ତାର ବି ଜଳପତନ କମିଯାଇଛି। ଆଉ ଗତ ବର୍ଷ ଯେତିକି ପାଣି ଥିଲା ତା ତୁଳନାରେ ଏ ବର୍ଷ କମ୍ ଅଛି।
ସେପଟେ ହୀରାକୁଦ ଜଳଭଣ୍ଡାରରେ ରୁଲ କର୍ଭ ଅନୁସାରେ ସେପ୍ଟେମ୍ବର ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଜଳପତନ ଯେତିକି ରହିବା କଥା ସେତିକି ରହିଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର, ଥବିର ସାମଲ, ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ, ସମ୍ବଲପୁରରୁ ସଞ୍ଜୟ ଜେନା, ଲମତାପୁଟରୁ ଜଗଜ୍ଜୀବନ କଚିମ ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀରେ ଡେଙ୍ଗୁ ଆକ୍ରାନ୍ତ ଶିଶୁପୁତ୍ରର ମୃତ୍ୟୁ ପରେ ଓଡ଼ିଆ ଦମ୍ପତିଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ ପାଇଁ ଦିଲ୍ଲୀ ସରକାରଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ। ଏହାପରେ ଶିଶୁକୁ ଚିକିତ୍ସା ପାଇଁ ଗ୍ରହଣ କରିନଥିବା 5ଟି ଘରୋଇ ହସ୍ପିଟାଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଦିଲ୍ଲୀ ସରକାର।
ରାଜଧାନୀ ଦିଲ୍ଲୀରେ ଡେଙ୍ଗୁ ଜ୍ୱରରେ ଶିଶୁପୁତ୍ରର ଜୀବନ ଗଲା ପରେ ବାପା ମାଙ୍କ ଆତ୍ମହତ୍ୟାକୁ ନେଇ ତନାଘନା। ଏହାର ତଦନ୍ତ ପାଇଁ ଦିଲ୍ଲୀ ସରକାରଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ଶିଶୁକୁ ଚିକିତ୍ସା ପାଇଁ ଗ୍ରହଣ କରିନଥିବା 5ଟି ଘରୋଇ ହସ୍ପିଟାଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାହିଁକି ଶିଶୁକୁ ଚିକିତ୍ସା ସେବା ଦିଆଯାଇ ପାରିଲା ନାହିଁ, କେଉଁ ଅବସ୍ଥାରେ ଶିଶୁଟି ଚିକିତ୍ସା ପାଇଁ ଆସିଥିଲା, ଏସବୁ ବିଷୟରେ ରିପୋର୍ଟ ଦେବାକୁ ଦିଲ୍ଲୀ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗତ 7 ତାରିଖରେ ନିଜର ଏକମାତ୍ର ପୁଅର ଡେଙ୍ଗୁରେ ମୃତ୍ୟୁ ଘଟିବା ପରେ ମାନସିକ ଭାରସାମ୍ୟ ହରାଇ ଓଡ଼ିଆ ଦମ୍ପତି ଲକ୍ଷ୍ମୀଚନ୍ଦ୍ର ରାଉତ ଓ ବବିତା ରାଉତ କୋଠାରୁ ଡେଇଁ ଆତ୍ମହତ୍ୟା କରିଥିଲେ।
मैंने आज दिल्ली सरकार से इस पर रिपोर्ट मांगी और मैंने कहा है कि अविलंब इस पर रिपोर्ट दिया जाए। ये बहुत दुखद घटना है।
हॉस्पिटल्स को हम तुरंत नोटिस इशू कर रहे हैं और दिल्ली के सभी अस्पतालों को हम आदेश दे रहे हैं कि अगर इमरजेंसी में कोई भी केस है तो उसको लेने से मना नहीं करेंगे।
ଏ ହେଉଛି ମୃତ ଲକ୍ଷ୍ମୀଚନ୍ଦ୍ରଙ୍କ ପୈତୃକ ଗାଁ। କେନ୍ଦ୍ରାପଡ଼ା ଜିଲ୍ଲା ଜାଗୁଲାଇପଡ଼ା ଗାଁରେ ଏବେ ଶୋକର ଛାୟା। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଭଉଣୀ ଭିନ୍ନକ୍ଷମ, ବାପା ମା ରୋଗଗ୍ରସ୍ତ। ତେଣୁ ଲକ୍ଷ୍ମୀଚନ୍ଦ୍ରଙ୍କ ପରିବାରକୁ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି ଗାଁ ଲୋକେ।
ତାଙ୍କ ବାପା ଯିଏ ହାର୍ଟ ରୋଗୀ, ତାଙ୍କ ବୋଉ ଯିଏ ପାରାଲିସିସ୍, ତାଙ୍କ ମା ଯିଏ, ଆଉ ତାଙ୍କ ଭଉଣୀ ଯିଏ ମାନେ ଅକର୍ମଣ୍ୟ ଲୋକ ଅଛନ୍ତି। ଆଉ ତାଙ୍କ ପରିବାର ବର୍ତ୍ତମାନ ତାଙ୍କ ପରିବାରରେ ଚୁଲି ଜଳୁନି।
ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା, ପାଟକୁରାରୁ ମନୋଜ ସ୍ୱାଇଁ ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର 9ଟି ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଉତ୍କଟ। ସ୍ୱଳ୍ପ ବୃଷ୍ଟି ଯୋଗୁଁ ଖରିଫ ଫସଲ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଏହା ସତ୍ତ୍ୱେ ରାଜ୍ୟ ସରକାର ନୀରବ ରହିଥିବା ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ସଭାପତି କନକବର୍ଦ୍ଧନ ସିଂଦେଓ। ସମ୍ଭାବ୍ୟ ମରୁଡ଼ି ସ୍ଥିତିର ଅନୁଧ୍ୟାନ କରି ଫେରିବା ପରେ ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କେଭି କହିଛନ୍ତି, ଅଧିକାରୀମାନେ ମରୁଡ଼ି ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ। ବିଜେପି ଅନୁଧ୍ୟାନକାରୀ ଟିମ୍ ପ୍ରସ୍ତୁତ କରିଥିବା ରିପୋର୍ଟକୁ ଖୁବ୍ ଶୀଘ୍ର ରାଜ୍ୟପାଳଙ୍କୁ ପ୍ରଦାନ କରାଯିବ ବୋଲି କେଭି କହିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ସରକାରର ନିନ୍ଦ ଭାଙ୍ଗି ନାହିଁ। ଅଫିସର ମାନଙ୍କୁ ଫିଲ୍ଡକୁ ପଠାନ୍ତୁ, ଯେଉଁମାନେ ଯାଇକରି ଆସେସମେଣ୍ଟ କରିବେ, ଆସେସମେଣ୍ଟ କରିକରି ସରକାରଙ୍କ ପାଖକୁ ରିପୋର୍ଟ ଦେବେ। ରିପୋର୍ଟ ପାଇଲା ପରେ ସରକାର ଉଚିତ ପଦକ୍ଷେପ ନେବା ଦରକାର। ମରୁଡ଼ିର ଆମେ ରାଜ୍ୟପାଳଙ୍କୁ ଦେଖା କରିକରି ତାଙ୍କୁ ବି ଏ ବାବଦରେ ଜଣାଇବା ପାଇଁ ନିଷ୍ପତ୍ତି ନେଇଛୁ।
ସରକାର ତତ୍ପରତାର ସହିତ କିଭଳି ଭାବରେ ସେଠି ତ୍ୱରାନ୍ୱିତ ଢଙ୍ଗରେ ମରୁଡ଼ିର ମୁକାବିଲା କରିହେବ ଏବଂ ପ୍ରଶାସନିକ କୌଣସି ଢିଲାପଣ ରହିବ ନାହିଁ, ସେଇଥିପାଇଁ ସିନିୟର ପ୍ରଶାସକମାନଙ୍କୁ 4ଟି ଜିଲ୍ଲାରେ ମୁଖ୍ୟ ଭାବରେ ଦାୟିତ୍ୱ ଦିଆଯାଇଛି। କେବିକେ ଜିଲ୍ଲାର ମୁଖ୍ୟ ସେଠି ରହିକିନା କାମ କରୁଛନ୍ତି। ଏ ସମସ୍ତ କଥାକୁ ସରକାର ତ୍ୱରିତ ଢଙ୍ଗରେ କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ କୌଣସି ଜାଗାରେ କିଛି ଢିଲାପଣ ଥିଲେ ବିରୋଧୀ ଦଳ ଭାବରେ ସେ କଥା କହିବାରେ କିଛି ଅସୁବିଧା ନାହିଁ।
ଦିଲ୍ଲୀ ଜେଏନ୍ୟୁ ଛାତ୍ର ସଂସଦ ନିର୍ବାଚନରେ ଓଡ଼ିଆ ଛାତ୍ର ରାମନାଗ ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ସେ ରାଜନୀତି ବିଜ୍ଞାନ ଏମ୍ଫିଲ୍ର ଦ୍ୱିତୀୟ ବର୍ଷର ଛାତ୍ର। ଏଆଇଏସ୍ଏ ସଂଗଠନ ପକ୍ଷରୁ ସେ ନିର୍ବାଚନ ଲଢୁଥିଲେ। ଚଳିତ ବର୍ଷ ଜେଏନ୍ୟୁ ନିର୍ବାଚନରେ 2 ଜଣ ଓଡ଼ିଆ ଛାତ୍ର ନିର୍ବାଚନ ଲଢୁଥିଲେ।
ଇଣ୍ଟରନ୍ୟାସନାଲ ଷ୍ଟଡିଜ୍ର ଛାତ୍ର ଚିନ୍ମୟ ମହାନନ୍ଦ ସଭାପତି ପଦବୀ ପାଇଁ ଲଢ଼ି ପରାସ୍ତ ହୋଇଥିଲେ। ତେବେ ସାଧାରଣ ସମ୍ପାଦକ ପଦବୀରେ ବିପୁଳ ଭୋଟ ପାଇ ବିଜୟୀ ହୋଇଛନ୍ତି ରାମ ନାଗ। ତାଙ୍କ ଘର କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳରେ। ଦଶହରାରେ ରିଲିଜ୍ ହେବ ତରଙ୍ଗ ସିନେ ପ୍ରଡକ୍ସନର ତୃତୀୟ ଅବଦାନ ଜଗା ହାତରେ ପଘା। ତା ପୂର୍ବରୁ ଆସିଛି ଫିଲ୍ମର ଫାଷ୍ଟ ଟିଜର। ଏଥିରେ ସୁପରଷ୍ଟାର ଅନୁଭବକୁ ଦେଖିବାକୁ ମିଳିଛି ଦମଦାର ଆକ୍ସନ ଅବତାରରେ। ଅନୁଭବଙ୍କ ସହ ଫିଲ୍ମରେ ଦେଖିବାକୁ ମିଳିବ ବୁଧାଦିତ୍ୟ, ଏଲିନା ଓ ଝିଲିକକୁ।
ବିଚାର ହେବ ଅସତ୍ୟର, ବିଚାର ହେବ ଅଧର୍ମର, ପୁଣି ବିଚାର ହେବ ଅବିଚାରର। ଦଶହରାରେ ନ୍ୟାୟ ଅନ୍ୟାୟର ଫଇସଲା କରିବା ପାଇଁ ସିଲଭର ସ୍କ୍ରିନରେ ଦେଖାଦେବେ ଅନୁଭବ। ରିଲିଜ ହୋଇଛି ଜଗା ହାତରେ ପଘାର ପ୍ରଥମ ଟିଜର। ତରଙ୍ଗ ସିନେ ପ୍ରଡକ୍ସନର ଏହି ଅପକମିଂ ଫିଲ୍ମର ଏବେ ଜୋରସୋରରେ ଚାଲିଛି ସୁଟିଂ। ଆକ୍ସନ ସଟ୍ରେ ଦୁଇ ଷ୍ଟାର ଅନୁଭବ ଓ ବୁଦ୍ଧାଦିତ୍ୟ। ନିର୍ଦ୍ଦେଶନା ଦେଉଛନ୍ତି ମୁରଲୀ କୃଷ୍ଣା। ଜଗା ହାତରେ ପଘାରେ ଅନୁଭବ ଓ ବୁଦ୍ଧାଦିତ୍ୟଙ୍କ ସହିତ ଦୁଇ ଜଣ ନାୟିକା ବି ଅଛନ୍ତି, ଏଲିନା ଓ ଝିଲିକ। ଫ୍ୟାମିଲି ମେଲୋଡ୍ରାମା ସହିତ ଫିଲ୍ମରେ ରହିଛି ଭରପୁର ଆକ୍ସନ। ଫିଲ୍ମର ଗୀତ ବି ଆଉ ଏକ ପ୍ଲସ୍ ପଏଣ୍ଟ ହୋଇପାରେ।
ନଥିଲେ ପ୍ରେମିକା ସପନ ନାୟିକା ଲାଗେ ଯେମିତିକା No destiny.
ମୁଁ ଯେତେବେଳେ ମୋ ନିଜ ଫେଭରେଟ୍ ଆକ୍ଟରର ଫିଲ୍ମର ଫର୍ଷ୍ଟ ଲୁକ୍ ବା ଟିଜର ଦେଖେ, ତ ମୁଁ ବି ବହୁତ କିଛି ମାନେ ଏକ୍ସାଇଟମେଣ୍ଟରେ ଭାବେ, ଷ୍ଟୋରି ବୋଧେ ଇଏ ଆଇଥିବ, ଷ୍ଟୋରି ସେଇଆ ଆଇଥିବ। ତ ସେ ଏକ୍ସାଇଟମେଣ୍ଟ, ସେ କ୍ୟୁରିଓସିଟି, ସେଇଟା ବାହାଦୁରୀ ଥାଏ ସେ ଟିଜର ମେକିଂରେ, ସେ ଟିଜର ଆଉଟପୁଟ୍ରେ। ତ ସେଭଳି ଗୋଟେ ସ୍ମଲ୍ ଫର୍ଷ୍ଟ ଲୁକ୍ ଟିଜର ଗୋଟେ କରାହେଇଛି ଆମ ଫିଲ୍ମର।
ତରଙ୍ଗ ସିନେ ପ୍ରଡକ୍ସନର ଇଶ୍କ ତୁ ହି ତୁ ଏବଂ ଗପ ହେଲେ ବି ସତ ବକ୍ସ ଅଫିସରେ ବେଶ ସଫଳତା ଲାଭ କରିଥିଲା। ଏବେ ନୂଆ ଫିଲ୍ମ ଜଗା ହାତରେ ପଘା ବି ବକ୍ସ ଅଫିସରେ ଚହଳ ପକାଇବା ପାଇଁ ତୟାର। ଭୁବନେଶ୍ୱରରୁ ରୋଜାଲିନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଓଡ଼ିଶାରେ 30,000 କୋଟି ନିବେଶ ନେଇ ଜେଟଲୀଙ୍କ ସହ ନାଲକୋ ସିଏମଡିଙ୍କ ଆଲୋଚନା। କହିଲେ ରାଜ୍ୟ ସରକାର ସହାୟତା ନଦେଲେ ଅନ୍ୟ ରାଜ୍ୟରେ ହେବ ପୁଞ୍ଜିନିବେଶ। ରାହୁଲଙ୍କ ଗସ୍ତ ପରେ ରାଜନୈତିକ ଦଳଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା। ଗଡ଼ ଫେରି ପାଇବାକୁ କଂଗ୍ରେସର ପ୍ରୟାସ, କାଉଣ୍ଟର ପାଇଁ ବିଜେପି ଓ ବିଜେଡିର ରଣନୀତି। ସାଲେପୁର ଆନନ୍ଦ ଆତ୍ମା ଆଶ୍ରମରୁ ଯୁବକଙ୍କ ମୃତଦେହ ଉଦ୍ଧାର ମାମଲା, ବାବାଙ୍କୁ ରିମାଣ୍ଡରେ ନେବାକୁ ପୋଲିସର ଆବେଦନ। କ୍ରାଇମବ୍ରାଞ୍ଚ ତଦନ୍ତ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ପାୱାର କଟ୍କୁ ନେଇ ତେଜିଲା ରାଜନୀତି। କଂଗ୍ରେସ କହିଲା ଦୂରଦୃଷ୍ଟିର ଅଭାବ, ବିଜେପି ମାଗିଲା ବିଜୁଳି ଉତ୍ପାଦନର ହିସାବ। ଦେଖିଲେ ବିଭିନ୍ନ ଜଳଭଣ୍ଡାରର ବାସ୍ତବ ସ୍ଥିତି। ଡେଙ୍ଗୁରେ ପୁଅର ମୃତ୍ୟୁ ପରେ ଦିଲ୍ଲୀରେ ଓଡ଼ିଆ ଦମ୍ପତିଙ୍କ ଆତ୍ମହତ୍ୟା ଘଟଣା। ଚିକିତ୍ସା ନକରି ଫେରାଇ ଦେଇଥିବା 5ଟି ହସ୍ପିଟାଲକୁ ନୋଟିସ୍। ଏପଟେ ପରିବାରରେ ଶୋକର ଛାୟା। ଏବଂ ଆସିଲା ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ଜଗା ହାତରେ ପଘାର ଟିଜର। ଦମଦାର ଆକ୍ସନ ରୋଲରେ ଅନୁଭବ। ଦଶହରାରେ ରିଲିଜ୍ ହେବ ଫିଲ୍ମ। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।